Hi friends, welcome to Study Spandan. Friends, ଆପଣମାନେ କହୁଛନ୍ତି ଯେ ସାର୍, ଆମକୁ ଅର୍ଥନୀତି ବିଷୟରେ କିଛି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ପରୀକ୍ଷାରେ ଆସିବ। ସେଇଭଳି କିଛିଟା କୋଶ୍ଚିନ୍ ମୁଁ ଆଣିଛି, ସେଇଭଳି କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଚାଲନ୍ତୁ ଆଲୋଚନା କରିବା, ଆଉ ଡେରି କରିବାନି। ଦେଖନ୍ତୁ ବନ୍ଧୁଗଣ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାହିଁକି ନା ମୁଁ ହିଷ୍ଟ୍ରିର ସିଲେକ୍ସନ୍ ଦେବି, ଭୂଗୋଳର ସିଲେକ୍ସନ୍ ଦେବି ଏବଂ ରାଜନୀତି ବିଜ୍ଞାନର ମଧ୍ୟ ସିଲେକ୍ସନ୍ ଦେବି, ଗୋଟିକ ପରେ ଗୋଟିଏ ଦେବି। ବର୍ତ୍ତମାନ ଆମେ ଦେଖିବା ଅର୍ଥନୀତିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ଅଛି? କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଥିଲା? ଆମେ ଜାଣିଛେ ଏଲ୍ପିଜି ଯାହାକୁ ଆମେ କହୁଛେ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ, କେବେ ହେଇଥିଲା? 1991 ମସିହାରେ, ମନେ ରଖିଥିବେ। ଦ୍ୱିତୀୟ ପ୍ରଶ୍ନ ପାଖକୁ ଯିବା। ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ଏକ୍ଜାମରେ ନିହାତି ପଡ଼ିବ, ପଡ଼ିଲା ଭଳିଆ କୋଶ୍ଚିନ୍ ଏବଂ ଯେଉଁ ପ୍ରଶ୍ନ ବାରମ୍ବାର ରିପିଟ୍ ହେଇଛି, ସେଇଭଳିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଦେଖନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକି ନା ଆ ପରେ ମୁଁ ଇତିହାସର ଦେବି, ଭୂଗୋଳର ମଧ୍ୟ ଦେବି। ଦେଖନ୍ତୁ, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? କେଉଁ ସ୍ତରରେ? ଆପଣଙ୍କର ରାଜ୍ୟ ନୁହେଁ, ବ୍ଲକ ନୁହେଁ, ଜିଲ୍ଲା ନୁହେଁ, ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବରର ପ୍ରଶ୍ନ, 2016 ମସିହା ସୁଦ୍ଧା ପୃଥିବୀରେ କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? କେତୋଟି ଦେଶ ଆପଣଙ୍କର? ଅପସନ୍ ଗ, 164ଟି ଦେଶ। 164ଟି ଦେଶ ପୃଥିବୀରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି ଏବଂ ଆମେ ଜାଣିଛେ ଭାରତ ସଦସ୍ୟତା ମଧ୍ୟ ଲାଭ କରିଛି। ଅଛି, ସେଇ କୋଶ୍ଚିନ୍ଟା ମଧ୍ୟ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, କେତେ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ମନେ ରଖିଥିବେ, 2001 ମସିହାରେ। 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି ଏବଂ ତାପରେ ମାନେ 2001-2 ପରେ, ମାନେ 2001-2ରେ ସେ କ'ଣ କରିଛି ଭାରତ ନା ତାର ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ବା ନୂତନ ଆର୍ଥିକ ନୀତି, ଉଦାରୀକରଣ, ଘରୋଇକରଣ, ଜଗତୀକରଣ ଦେଶ ପାଇଁ ଆଶାନୁରୂପ ଭାବରେ ସହାୟକ ହୋଇପାରି ନାହିଁ? କେଉଁଥିରେ ଆପଣଙ୍କର? କୃଷିରେ ନୁହେଁ, ବାଣିଜ୍ୟରେ ନୁହେଁ, ଶିଳ୍ପରେ ନୁହେଁ, କର୍ମ ନିୟୋଜନ ବା ନିୟୋଜନ କ୍ଷେତ୍ରରେ। ନିୟୋଜନ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆମେ ଯଦି କହିବା କ'ଣ, ନୂତନ ଅର୍ଥନୀତି ଏତେ ଆମ ପାଇଁ ସହାୟକ ହୋଇନାହିଁ। ତାପରେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ଦେଖନ୍ତୁ ବନ୍ଧୁଗଣ, ଯାହା ପାଇଁ ଭାରତର ଯଦି ଆମେ କହିବା ଭାରତ ବିକଶିତ ହୋଇପାରୁନି ବା ବିକାଶ ଉନ୍ମୁଖୀ ହେଉଛି ବା ଭାରତର ଆର୍ଥିକ ଅବସ୍ଥା ପୁରା କମ୍ ଅଛି, କାହା ପାଇଁ ନା ମନେ ରଖିଥିବେ, ସିଏ ହେଉଛି କ'ଣ? ଜନସଂଖ୍ୟା ବୃଦ୍ଧି ହେଲା। ଏବଂ କେଉଁଟି ବିକଶିତ ଦେଶ ଗୁଡ଼ିକରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ଜନସଂଖ୍ୟା ବୃଦ୍ଧି ତାଙ୍କର ନିୟନ୍ତ୍ରିତ ଅବସ୍ଥାରେ ଥାଏ, ମାନେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ କେଉଁଠି? ବିକଶିତ ଦେଶରେ। ଆଉ ଭାରତରେ ଏଇ ଗୋଟେ କାରଣ ଯୋଗୁଁ ଭାରତ ବହୁତ ପଛକୁ ଚାଲିଯାଉଛି ବା ଯଦି ଆମେ କହିବା ଆର୍ଥିକ କ୍ଷେତ୍ରରେ ବା ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆଗେଇ ପାରୁନାହିଁ। ତାପରେ ଯିବା 7 ନମ୍ବର ପାଖକୁ। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? ମନେ ରଖିଥିବେ, 1948 ମସିହାରେ। 1948 ମସିହାରେ ନୂତନ ଶିଳ୍ପନୀତି ପ୍ରବର୍ତ୍ତନ କରାଯାଇଥିଲା ଏବଂ ସେଇ ଦିନଠାରୁ ବା ସେଇ ମସିହା ପରଠାରୁ ଶିଳ୍ପାୟନର ଦ୍ରୁତ ବିକାଶ କରାଯାଉଛି ଏବଂ ଶିଳ୍ପନୀତି ଗ୍ରହଣ କରାଯାଇଛି। ମନେ ରଖିଥିବେ, 1948 ମସିହା। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆମେ ସମସ୍ତେ ଜାଣିଛେ ବିଶ୍ୱ ବାଣିଜ୍ୟ ସଂଗଠନ କେବେ ହେଇଥିଲା? 1995 ମସିହାରେ ହେଇଥିଲା। ଏବଂ 1995ରେ ଯେଉଁ ହେଇଥିଲା ବିଶ୍ୱ ବାଣିଜ୍ୟ ସଂଗଠନ, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା? ତା ମୁଖ୍ୟ କାର୍ଯ୍ୟାଳୟ ଅଛି ଆପଣଙ୍କର ଜେନେଭାଠାରେ। ବୁଝିପାରୁଛନ୍ତି ନା? ଜେନିଭାଠାରେ ଅଛି ତାର ମୁଖ୍ୟ କାର୍ଯ୍ୟାଳୟ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ହେଇଥିଲା 1995ରେ, ମନେ ରଖିଥିବେ। ତାପରେ ଯିବା, ସ୍ୱାଧୀନତା ପରଠାରୁ ଭାରତରେ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ପୁଞ୍ଜିବାଦୀ ନା ଆପଣଙ୍କର ସମାଜବାଦୀ ନୁହେଁ କି ଉଦାରବାଦୀ ନୁହେଁ, ମିଶ୍ର ଅର୍ଥ ବ୍ୟବସ୍ଥା, ମାନେ ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ସମ୍ମିଶ୍ରଣ ଅର୍ଥ ବ୍ୟବସ୍ଥା, ମାନେ ମିଶ୍ର ଅର୍ଥ ବ୍ୟବସ୍ଥାକୁ ଅନୁସରଣ କରିଥିଲା। 10 ନମ୍ବର ପ୍ରଶ୍ନ, ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିରୂପିତ ହୁଏ? ଦେଖନ୍ତୁ ବନ୍ଧୁଗଣ, ଆମର ଦୁଇଟା ଆୟ ଦରକାର, ମାନେ ଆମେ ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ମୋଟ ଜାତୀୟ ଆୟ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ମୁଣ୍ଡ ପିଛା ଆୟ। ମନେ ରଖିଥିବେ, ଜାତୀୟ ଆୟକୁ ସେ ଦେଶର ଜନସଂଖ୍ୟା ଦ୍ୱାରା ଯଦି ଆପଣ ଭାଗ କରିଦିଅନ୍ତି, ମୁଣ୍ଡ ପିଛା ଆୟ ଆସିବ ଏବଂ ଏଇ ଦୁଇଟିକୁ ନେଇ ଆପଣଙ୍କର ଅର୍ଥନୈତିକ ବିକାଶ ନିରୂପଣ କରାଯାଇଥାଏ। 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାରର ଅର୍ଥନୀତି କୁହାଯାଏ? ଆମେ ସମସ୍ତେ ଜାଣିଛେ ଜଗତୀକରଣ ବ୍ୟବସ୍ଥା ହେଉଛି ସମାଜବାଦୀ ନୁହେଁ, ପୁଞ୍ଜିବାଦୀ ନୁହେଁ, ମିଶ୍ର ନୁହେଁ, ଆପଣଙ୍କର ବଜାର ଭିତ୍ତିକ ଅର୍ଥନୀତି ବ୍ୟବସ୍ଥା ଏବଂ ଯାହା ପାଇଁ ପୃଥିବୀ ଆଜି ଗୋଟେ ଗ୍ରାମ ରୂପେ ପ୍ରତୀତ ହେଉଛି ବା ଆମେ ଯଦି କହିବା ଆଜି ଆମେ କ'ଣ ଗୋଟେ ବଜାର ହେଇଯାଇଛି ପୃଥିବୀ ନା ନାଇଁ, ବିଶ୍ୱ ସମୁଦାୟ। ତାପରେ ଯିବା ଆମେ 12 ନମ୍ବର ପାଖକୁ। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? ଦେଖନ୍ତୁ, ଏଇଠୁ ଆସିଲା, କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? କେଉଁଠି? ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ କରିବା, ଏଟା ଗୋଟେ ଆଇନ। ଜୋତର ସର୍ବୋଚ୍ଚ ବା ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରିବା, ଏଟା ମଧ୍ୟ ଆଇନ। ଜମିଦାରୀ ଉଚ୍ଛେଦ କରିବା, ଏଟା ମଧ୍ୟ ଆଇନ। କିନ୍ତୁ ସରକାରୀ ଋଣ ଛାଡ଼, ଏଇଟା ଭୂ ସଂସ୍କାର ଆଇନ ନୁହେଁ। 13 ନମ୍ବର ପାଖକୁ ଯିବା। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? ଆମେ ଜାଣିଥିଲେ, ଘରୋଇକରଣ ଯେତେବେଳେ ଆମର ପଢ଼ା ହେଇଥିଲା, ପ୍ରାଇଭେଟାଇଜେସନ୍ ଯେତେବେଳେ ଆମକୁ ପଢ଼ା ହେଇଥିଲା, ସେ ସମୟରେ କୁହାଯାଇଥିଲା ଯେ ସରକାର ବିଭିନ୍ନ ଜିନିଷକୁ ଏବେ ଘରୋଇକରଣ କରିଦେଉଛନ୍ତି, ନାଇଁ କି? ରେଲୱେକୁ ଏବେ କରିବାକୁ ଲାଗିଲେଣି। କିନ୍ତୁ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଛି? ତଥାପି କେତୋଟି କ୍ଷେତ୍ରରେ କେବଳ ସରକାରଙ୍କର ଅଧିକାର ରହିଛି? ଆପଣଙ୍କର ଅପସନ୍ ଘ, 18ଟି କ୍ଷେତ୍ରରେ। ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାପରେ ଯିବା ପ୍ରଶ୍ନ ନମ୍ବର 14 ପାଖକୁ। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ମୁଣ୍ଡ ପିଛା ଆୟ ଦରକାର ହେବ। ତେଣୁ ଆପଣଙ୍କର ମୋଟ ଜାତୀୟ ଆୟ ଆସିଲା, ମୋଟ ଜାତୀୟ ଆୟ ଆସିଲା, ଆପଣଙ୍କର ମୁଣ୍ଡ ପିଛା ଆୟ ବଢ଼ିବ କି କମିବ କାହା ଉପରେ ନିର୍ଭର କରେ? ଠିକ କଥା କହିଛନ୍ତି, ଜନସଂଖ୍ୟା ଉପରେ ନିର୍ଭର କରେ। ମନେ ରଖିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଯିବା କୋଉଠିକି? ପ୍ରଶ୍ନ ନମ୍ବର 15। ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରେ? ଦେଖନ୍ତୁ ବନ୍ଧୁଗଣ, ତିଆରି କରେ ଏବଂ ଏହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରୂପେ ମାନିକି ଚାଲନ୍ତୁ, କାହିଁକି ନା 3 ମାର୍କିଆ କୋଶ୍ଚିନ୍ ଆସିବ ଏଠୁ। ବହୁରାଷ୍ଟ୍ରୀୟ କମ୍ପାନୀର କାର୍ଯ୍ୟଶୈଳୀ ବୁଝିପାରୁଛନ୍ତି ନା? ତେଣୁ ବହୁରାଷ୍ଟ୍ରୀୟ କମ୍ପାନୀ ତା ଯେଉଁ ଜିନିଷ ତିଆରି କରେ କୋଉଠି? ମନେ ରଖିଥିବେ, ଚୀନରେ। ମେକ୍ସିକୋରେ କ'ଣ କରିବ? ଫିନିକ୍ସ ପ୍ରଡକ୍ଟ ତିଆରି କରିବ, ମାନେ ଯୋଡ଼ାଯୋଡ଼ି କରିବ ଯନ୍ତ୍ରାଂଶ ଗୁଡ଼ିକ ମେକ୍ସିକୋ ଆଉ ପୂର୍ବ ୟୁରୋପୀୟ ଦେଶରେ। ଏବଂ ଆମେରିକାରେ ତ ଆମେ ଡିଜାଇନ ତିଆରି କରିବ। ଏବଂ ଭାରତରେ ବନ୍ଧୁଗଣ କ'ଣ ଥାଏ? ମନେ ରଖିଥିବେ, କଲ୍ ସେଣ୍ଟର। ଭାରତରେ କଲ୍ ସେଣ୍ଟର ସ୍ଥାପିତ ହୋଇଥାଏ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ହେଲା। ଏବଂ ତାହେଲେ ଏଇଠି କ'ଣ ହେବ? ତିଆରି କରିଥାଏ କେଉଁଠି? ଆପଣଙ୍କର ଚୀନରେ ତିଆରି କରିଥାଏ ଯନ୍ତ୍ରପାତି। ତାପରେ ଯିବା ଆମେ କେଉଁଠିକି? ପ୍ରଶ୍ନ ନମ୍ବର 16। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶ ବା ବହିରାଗତ ଆୟର ସମଷ୍ଟିକୁ କ'ଣ କୁହାଯାଏ? ତାହେଲେ କୌଣସି ଦେଶର ବର୍ଷକ ଭିତରେ ଯେତିକି ଉତ୍ପାଦନ କରାଗଲା, ଯେଉଁ ଦ୍ରବ୍ୟ ହେଉ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବାହାରୁ ବା ବିଦେଶରୁ ଯେଉଁ ସବୁ ଆସିଲା, ସେ ସବୁ ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଜାତୀୟ ଆୟ। ଏବଂ ଏଇ ମୋଟ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମକୁ ମିଳେ ମୁଣ୍ଡ ପିଛା ଆୟ। ଏବଂ ଏଇ ମୁଣ୍ଡ ପିଛା ଆୟ ଆଉ ମୋଟ ଜାତୀୟ ଆୟ, ଏଇ ଦୁଇଟିକୁ ନିଆଯାଏ ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ଆଧାର ଭାବରେ। ମନେ ରଖିଥିବେ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 17 ପାଖକୁ। କ'ଣ ଅଛି? ଆର୍ଥନୈତିକ ବିକାଶ ନିରୂପଣ ପାଇଁ ଆଧାର ଭାବରେ କାହାକୁ ନିଆଯାଏ? ଆପଣଙ୍କର ଜନସଂଖ୍ୟାକୁ ନିଆଯାଏ ନା ସଂଖ୍ୟା? ଆଚ୍ଛା, ସଂଖ୍ୟା କ'ଣ ଗୋଟେ ନୁହେଁ, ଆପଣଙ୍କର ଭୂ ସଂସ୍କାର ଆଇନ ନୁହେଁ, ଆପଣଙ୍କର ମୋଟ ଜାତୀୟ ଆୟ। ଏଇ ମୋଟ ଜାତୀୟ ଆୟ, ଆର୍ଥନୈତିକ ବିକାଶ ନିରୂପଣ ପାଇଁ ମୋଟ ଜାତୀୟ ଆୟକୁ ଆଧାର ଭାବରେ ନିଆଯାଏ ଏବଂ ତା ସହିତ ମୁଣ୍ଡ ପିଛା ଆୟକୁ ମଧ୍ୟ ଆଧାର ଭାବରେ ନିଆଯାଇଥାଏ। ବୁଝିପାରୁଛନ୍ତି ନା? ତାପରେ ଯିବା ପ୍ରଶ୍ନ ନମ୍ବର 18। କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହେଉଛି? ସମଗ୍ର ବିଶ୍ୱ ଆଜି ଗୋଟିଏ ବଜାର ଭଳି ଦିଶୁଛି କେଉଁ ନୀତି ଦ୍ୱାରା? ଉଦାରୀକରଣ ଦ୍ୱାରା ନା ଘରୋଇକରଣ ଦ୍ୱାରା ନା ଜାତୀୟକରଣ ଦ୍ୱାରା ନା ଜଗତୀକରଣ ଦ୍ୱାରା? ଜଗତୀକରଣକୁ କୁହାଯାଏ ଗୋଟେ ବଜାର ଭିତ୍ତିକ ଅର୍ଥନୀତି, ଯାହାଫଳରେ ଆମେ ଜାଣିଛେ କ'ଣ କରାଯାଉଛି, ପ୍ରତ୍ୟେକ ଦେଶ କ'ଣ କରୁଛନ୍ତି, ସବୁ ଦେଶ ସାଙ୍ଗରେ ସେ ଉତ୍ପାଦନ ହେଉ, ବାଣିଜ୍ୟ ହେଉ, ପୁଞ୍ଜି ବିନିଯୋଗ କରିପାରୁଛନ୍ତି। ଏବଂ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପ୍ରଶ୍ନ ହେଉଛି 19, କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଦେଖନ୍ତୁ ବନ୍ଧୁଗଣ, ସେବା କ୍ଷେତ୍ର ମନେ ରଖିଥିବେ, ସେବା ସର୍ଭିସ ଦେଉଛି। ଆମେ ଜାଣିଛେ, ଆମେ ପୋଷ୍ଟାଲ ସର୍ଭିସ, ଡାକ ଆମକୁ ଚିଠିପତ୍ର ଦେଇକି ଆମର ସେବା କରୁଛୁ ନା ନାହିଁ? ଡାକ ସେବା। ଆପଣଙ୍କର ରେଲୱେ ସର୍ଭିସ ମାନେ ରେଳ ସେବା, ବ୍ୟାଙ୍କିଂ ସର୍ଭିସ, ଏସବୁ ସର୍ଭିସ ସେକ୍ଟର, ବୁଝିପାରୁଛନ୍ତି ନା? କିନ୍ତୁ ଶିଳ୍ପ ଆପଣଙ୍କର ଅଲଗା। ଏଇ ଶିଳ୍ପଟା ସେବା କ୍ଷେତ୍ର ନୁହେଁ। କିନ୍ତୁ ଆପଣଙ୍କର ଡାକ ହେଇଗଲା, ରେଳ ହେଇଗଲା, ବ୍ୟାଙ୍କ ହେଇଗଲା, ଏସବୁ ହେଉଛି ଆପଣଙ୍କର ସେବା କ୍ଷେତ୍ର, ମନେ ରଖିଥିବେ। ତାପରେ ଯିବା ଆମେ ଶେଷ ପ୍ରଶ୍ନ ପାଖକୁ। କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଅଛି, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୁଏ? କେଉଁ ଦେଶରେ କଲ୍ ସେଣ୍ଟର ଥାଏ? ଆଉ କ'ଣ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର କଲ୍ ସେଣ୍ଟର ଥାଏ। ଆମେ ସମସ୍ତେ ଜାଣିଛେ, ଚୀନରେ ପ୍ରଡକ୍ଟ ତିଆରି ହୁଏ, ଯନ୍ତ୍ରପାତି, ମେକ୍ସିକୋ, ପୂର୍ବ ୟୁରୋପୀୟ ଦେଶରେ ଯୋଡ଼ାଯୋଡ଼ି ହୁଏ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଡିଜାଇନ୍ ହୁଏ। ଆଗେ ଡିଜାଇନ୍ ହେବ, ତାପରେ ଚୀନକୁ ପଠାଯିବ, ସେଠୁ ଜିନିଷ ଉତ୍ପାଦନ କରାଯିବ ଏବଂ ମେକ୍ସିକୋରେ ଯୋଡ଼ାଯୋଡ଼ି କରିକି last final product, finish product ବାହାରିଲା। ଏବଂ ଶେଷରେ ଭାରତରେ କଲ୍ ସେଣ୍ଟର ଥାଏ। ଭାରତର ଯଦି କହିବା, ମାନେ ଯେଉଁ ଲୋକମାନେ ଇଂରାଜୀ ଭାଷାରେ ବାକ୍ପଟୁତା ଏବଂ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ ବା ଏଠି ବହୁତ ଇଞ୍ଜିନିୟର ଅଛନ୍ତି, ତେଣୁ ଭାରତରେ ବହୁତ କଲ୍ ସେଣ୍ଟର ଥାଏ। ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ 20ଟି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଉ ଜମା ପାଞ୍ଚ ଛଅଟି ଖଣ୍ଡେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, କିନ୍ତୁ ଏଇ 20ଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବାରମ୍ବାର ପରୀକ୍ଷାରେ ମଧ୍ୟ ଆସିଛି। ତେଣୁ ଆପଣମାନେ ଟିକେ ଦେଖିକି ଯିବେ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇଯିବେ। ହେଲା, ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ସମସ୍ତେ ଶୁଣନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟାପରେ ମୁଁ ହିଷ୍ଟ୍ରିର ସିଲେକ୍ସନ୍ ଦେବି, ଜିଓଗ୍ରାଫିର ସିଲେକ୍ସନ୍ ଦେବି ଏବଂ ପଲିଟିକାଲ ସାଇନ୍ସର ସିଲେକ୍ସନ୍ ଦେବି ଏବଂ ଇଂଲିଶ ପାଇଁ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ମୁଁ ଦେଇଦେବି।